ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ବାଗଡେଗା ନିମଡିହ ଗ୍ରାମରେ ଦୁଇ ଜଣ ମୃତ୍ୟୁ ହୋଇଛନ୍ତି। ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁସାରେ ବାଗଡେଗା ନିମଡିହ ଗ୍ରାମର ଗୋପୀ ମୁଣ୍ଡାର ସ୍ତ୍ରୀ ରାଣୀ ମୁଣ୍ଡା ବିଲ କାମ ସାରି ଘରକୁ ଫେରିଥିଲେ। ଘରୁ ରାଣୀ ମୁଣ୍ଡା, ତାଙ୍କ ଝିଅ ଲେଚେ ମୁଣ୍ଡା ଏବଂ ଝିଆରୀ ପାନ ମୁଣ୍ଡା ଗାଁ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇ ସାରି ଘରକୁ ଫେରୁଥିବା ସମୟରେ ପ୍ରାୟ ଅପରାହ୍ନ 1:30 ପାଖାପାଖି ସମୟରେ ବର୍ଷା ଘଡ଼ଘଡ଼ି ଯୋଗୁଁ ଗଛ ମୂଳେ ଆଶ୍ରୟ ନେଇଥିଲେ। ହଠାତ୍ ତାଙ୍କ ଉପରେ ବିଜୁଳି ଚଡ଼କ ମାରିବାରୁ ରାଣୀ ମୁଣ୍ଡା ଏବଂ ତାଙ୍କ ଝିଆରୀ ପାନ ମୁଣ୍ଡା ଟଳି ପଡ଼ିଥିଲେ। ଝିଅ ଲେଚେ ମୁଣ୍ଡା ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ରାଣୀ ମୁଣ୍ଡା ଏବଂ ପାନ ମୁଣ୍ଡାକୁ ମୃତ ଘୋଷଣା କରିଥିଲେ। ଲେଚେ ମୁଣ୍ଡା ବହଳଦା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବହଳଦା ପୋଲିସ ଏକ ଅପମୃତ୍ୟୁ ମାମଲା କେସ୍ ନମ୍ବର 10/22ରେ ରୁଜୁ କରି ଶବ ଦୁଇଟିକୁ ରାଇରଙ୍ଗପୁର ହସ୍ପିଟାଲକୁ ବ୍ୟବଚ୍ଛେଦ କରାଇବା ପାଇଁ ପରିବାର ବର୍ଗଙ୍କୁ ହସ୍ତାନ୍ତର କରିଛି। ସେହିଭଳି ତିରିଙ୍ଗ ଥାନା ଅନ୍ତର୍ଗତ କୁଲୁଗୁଟୁ ପଞ୍ଚାୟତ ବାରୁଡିଆ ଗ୍ରାମର ଚାଷୀ ଶ୍ୟାମଚରଣ ପୂର୍ତ୍ତି ବିଲରେ ଚାଷ କରୁଥିବା ସମୟରେ ବଜ୍ରାଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତିରିଙ୍ଗ ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରିଛି। ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।